ଖାଇବା ପାଇଁ ଯାଇଥିଲେ ଡକ୍ଟର ପାଖକୁ ଗୁନଗୁନ ଆଉ ତା ଭାଇ। ଗୁନଗୁନର ଦେହ ଭଲ ନାହିଁ, କ'ଣ ମେଡ଼ିସିନ ନେଇକି ଆଇଲୁ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ନୂଆ ବ୍ଲଗ ସ୍ୱାଗତ। ଚାଲନ୍ତୁ, ଆଜିର ସକାଳେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ବାବୁ ଆମର ତ ବ୍ରସ୍ କରିକି ଆସିସାରିଲେନି, ଗଣେଶ ଉଠି ସାରିଲାନି, ଗୁନଗୁନର ଟିକେ ଦେହ ଭଲ ନାହିଁ। ଚାଲନ୍ତୁ ଦେଖିବା ଗୁନଗୁନ କ'ଣ କରୁଛି। ତାର ତ ଦେହ କାଲି ଭଲ ନଥିଲା, ଜ୍ୱର ଅଛି। ଆଜି ସ୍କୁଲ ସେ ଯିବନି, ସେ ବହୁତ ଏକ୍ସାଇଟ୍ ଅଛି। ସ୍କୁଲ ଯିବ ସେ ବହୁତ ଏକ୍ସାଇଟ୍ ଅଛି ବହୁତ। ଟିକେ କହିଦେ ଗୁଡ୍ ମର୍ଣ୍ଣିଂ, ହାଇ କହିଦେ। କେମିତି ଅଛ? ମୁଁ ତ ଭଲ ଅଛି, କିନ୍ତୁ ମୁହଁ ଧୋଇନି ଗଣେଶ, ହେ ନା? ଗଣେଶ ମୁହଁ ଧୋଇନି। ଚାଲନ୍ତୁ, ମୁଁ ଟିକେ ଠାକୁର ପାଖରେ ପୂଜା କରିଦିଏ, ତାରପରେ ଆପଣଙ୍କ ସହ କଥା ହେବା। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ। ସେ ଛିଡ଼ା ହେଇଛି ଏଠି ଦେଖ। ଗୁନଗୁନ ତାର ତା ବାବା କାଖ କରିକି ନେଇକି ଆସିଲା। ଗୁନଗୁନର ଦେହ ଏବେ କେମିତି ଅଛି? କେମିତି ଅଛି ଦେହ? ଆଁ? ମୁଣ୍ଡ ବିନ୍ଧୁଛି ତାର। ତା ଦେହ ଏବେ ଭଲ ନାହିଁ। ତ ସେ ଆଜି ସ୍କୁଲ ଯିବନି, ତାର ଆଜି ସ୍କୁଲ ବନ୍ଦ। ତା ଦେହ ଟିକେ ଭଲ ନାହିଁ, ସେ କାଲିକି ସ୍କୁଲ ଯିବ ନା। ମୁଣ୍ଡ ତାର ବିନ୍ଧୁଛି, ଥଣ୍ଡା ହେଇଯାଇଛି ଭିତରେ ବହୁତ। ଯିବା ଚାଲନ୍ତୁ, ଅମୁଲ କୋଲ କେମିତି ଖାଉଛନ୍ତି ନାହିଁ ଦେଖିବା। ହା ହା ଲେ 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 ଲେ। ବସ୍ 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 ବସ୍।
ये तो खोए हुए औरत का झुंड है, गोल गोल घूम रहा है। वो छोटी रोबोट।
ଦେଖ, ଭଲ ଲାଗିଲା?
इसका मतलब उनको कोई परेशानी खुद ही एक परेशानी है।
ଅମୁଲ କୋଲ।
उनके प्रोग्राम में कुछ गड़बड़।
ନାଇଁ, ସେଇଟା ଗୋଟେ ଥିଲା, ମୁଁ ଦି ଜଣଙ୍କୁ ଢାଳିନି। ଦେଖନ୍ତୁ, ଦି ଜଣ ଖାଇବାରେ ଲାଗିଗଲେ, କରିକି ଖାଉଛନ୍ତି। ଅଫିସ ଯିବେ। ରୁଟି, ସିମେଇ, ତା ସାଙ୍ଗକୁ ମ୍ୟାଗି, ଉପମା, ମ୍ୟାଗି, ଚାଉମିନ। ନା, କଣ କଣ? ଯିଏ ଏ ବାବା, ସେମିତି କ'ଣ କରୁଛୁ ବାବା? ଗରମ ହେଇଛି। ତା ଧନ ନେଲା, ଗଣେଶ ତା ଧନ ନେଲେ, ଯିଏ ଯାହା ଧନ ନେଲେ ଖାଉଛନ୍ତି। ଯାଇଥିଲେ ଡକ୍ଟର ପାଖକୁ ଗୁନଗୁନ ଆଉ ତା ଭାଇ। ଗୁନଗୁନର ଦେହ ଭଲ ନାହିଁ, କ'ଣ ମେଡ଼ିସିନ ନେଇକି ଆଇଲୁ? ସେ ସବୁ ଟ୍ୟାବଲେଟ୍ ମେଡ଼ିସିନ ନେଇକି ଆସିଛି।
ମିଠା ମେଡିସିନଟା ଅରେଞ୍ଜଟା।
ଦେଖିବା, ତମର କାହିଁ ମେଡ଼ିସିନ ଆଉ ଦେଲେନି?
ମାମା ଖାଇସାରି।
ଇସ୍, ଗଣେଶକୁ ମେଡ଼ିସିନ ଦିଆହେଇନିଲେ ତା ମନ ଦୁଃଖ ନା।
ବାବା, ମୁଁ ଖାଇଛି ଖାଇଛି।
ଭାତ ଦିପରେ ଖାଇକି ମେଡ଼ିସିନ ଖାଇଦବ। ଚାଲ। ବାପ ଝିଅକୁ, ବାପ ପୁଅକୁ ବେଶୀ ଭୋକ, ବାଢ଼ି ଆଣିଲେ ଖାଉଛନ୍ତି। ଆମେ ଆଉ ମା ଝିଅ ଖାଇବୁନି ଆଉ ଗୁଣ।
ଇଏ କରୁଛନ୍ତି, ଘାସ କାଟୁଛନ୍ତି। ମମି ଆମର କ'ଣ କରୁଛନ୍ତି ଟିକେ ଦେଖି ପାଇଛନ୍ତି। ମମି ଆମର ବସିକି ଭାଇକି ବିସ୍କୁଟ ଖୋଉଛନ୍ତି। ଫେଲିକ୍ସ ଆମର ଏଠି ଠିଆ ହେଇକି ଚପଲ କାଢୁଛନ୍ତି। ଭାଇ ଆମର ବସିକି ଖେଳନା ଧରି ଖାଉଛି।
ଏଇଟା ଆମର ରାତିର ଖାଇବାଟା ସବୁ ଦେଖନ୍ତୁ। ଗଣେଶ ଏଠି ବସିଛି। ଆମର ଖାଇବା ସବୁ ଏଠି ଅଛି। ପଖାଳ ଗୋଟେ, ରୁଟି ଅଛି, ପୋଟଳ ଆଳୁ କଷା, କୋବି ଆଳୁ ଭଜା ଦ୍ୱିପହରେ ଥିଲା। ଏବେ ଚଟଣି ଦଳା ଗୋଟେ ହବ। ପୋଟଳ, ବାଇଗଣ, ପିଆଜ ଦଳା ହବ, ଲଙ୍କା, କଞ୍ଚା ଲଙ୍କା ଦେଇକି ଗୋଟେ ଦଳା ହବ, ପ୍ରସ୍ତୁତି ହବ। ତାଙ୍କର ବିନା ପିଆଜ ଲଙ୍କାରେ ତାଙ୍କର ଦଳା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମୁଁ ଗୀତିକା କହୁଛି।
ମୁଁ ଗେଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ
ଷ୍ଟାର୍ଟ କରୁଛେ।
ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଗୁନଗୁନ ତ ପୁରା ବାହାରିବ ଏବେ। ମୁଣ୍ଡ ତାର କଣ କରିବ, ଡ୍ରେସ୍ ପିନ୍ଧି, ୟୁନିଫର୍ମ ପିନ୍ଧି ସାରିଲାନି। ତାର ୟୁନିଫର୍ମ ସବୁ ପିନ୍ଧା ସରିଯାଇଛି। ସେ ଏବେ ବାହାରିବ, ସ୍କୁଲ ଯିବ, କାହିଁକିନା ସେ କାଲି ଯାଇନଥିଲା ସ୍କୁଲ, ସେ ଆଜି ସ୍କୁଲ ଯିବ। ଆଉ ମୁଁ ତ ଗାଧେଇକି ଠାକୁର ପୂଜା କରିସାରିଲିନି, ଆଉ ତରକାରୀ ଟିକେ ବସେଇକି ଅଛି। ବାବୁ ରୁଟି ବନେଇ ଦେଇଛନ୍ତି ଝିଅ ପାଇଁ, ସ୍କୁଲ ନେଇକି ଯିବ ହେଲା।
ଚାଲନ୍ତୁ, ମୁଁ ତାର ମୁଣ୍ଡଟା କୁଣ୍ଡେଇ ଦଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି।
ମୁଁ ଏବେ ମୁଣ୍ଡ ଭାଙ୍ଗି ସାରିଛି, ଦେଖନ୍ତୁ। ମୁଣ୍ଡ କୁଣ୍ଡେଇ ସାରିଛି। ମୋ ମମି ବଢ଼ିଆଟା ମୁଣ୍ଡ କୁଣ୍ଡେଇ ଦେଇଛନ୍ତି, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଏବେ ମୁଁ ଖାଇମି। ଏବେ ଭୋକ ଭାରି ଯୋଉ ଲାଗିଛି, ଖାଇବି, ପଖାଳ ଖାଇବି। ହେଲା, ଶୁଖୁଆ ଆଳୁଦମ ହେଇଥିଲା, ଖାଇବି ଏବେ। ଆଉ ଖାଇସାରିଲା ପରେ, ସ୍କୁଲ ଆସିଲା ପରେ ତମ ସାଙ୍ଗରେ କଥା ହେମି। ବାଇ। ଗଣେଶ କ'ଣ କହିବ?
ସକାଳୁ ସକାଳୁ ଗୁନଗୁନ ପଖାଳ ସାଙ୍ଗରେ ଶୁଖୁଆ ଦଳା, ଆଳୁଦମ ବି ହେଇଛି, ରୁଟି ବି ଆମ ତା ସାଙ୍ଗରେ ହେଇଛି। ବାବା ଗୁନଗୁନ ସ୍କୁଲ ଲାଗିଯିବ, ତାପରେ ହେଇଛି, ସେ ଖାଇ ଦଉନ୍ତି। ଚାଲନ୍ତୁ, ଗଣେଶ ଏଠି ଗୋଟେ ପାର୍ସଲ ଆସିଥିଲା, ସେ ତା ଝିଅର ଆସିଥିଲା ଦୁଇଟା ସ୍ଲାକ୍ସ ପ୍ୟାଣ୍ଟ ସ୍କୁଲ ଯିବା ପାଇଁ। ସେ ତାର ତା କାମରେ ବ୍ୟସ୍ତ ହେଇଯାଇଛି। ଗଣେଶର ଏପଟରେ ଆମର ଏବେ ବର୍ଷା ପୁରା ଷ୍ଟାର୍ଟ ହେଇଛି। ଖାଇବା ସମୟରେ ପୁରା ଷ୍ଟାର୍ଟିଂ ପରେ। ଏଇ ଗଣେଶ, ଖାଇବନି ମନା କରୁଛୁ, ଶୋଇବ କହୁଛୁ। ଦେଖ କେମିତି ହଉଛି। ଏଇ ଦେଖ, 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 ତା ଦାନ୍ତରେ ଗୋଟେ କଣ ଲାଗିଥିଲା ବାବା ତମ ଦାନ୍ତରେ? ଏବେ କ୍ଲିୟର ହେଇଯାଇଛି ନା? ଏବେ ଚାଲ, ଆମର ଖାଇଦବା। ଭାସିଗଲେ ସ୍କୁଲ। ମୁନମୁନି ସ୍କୁଲ ପହଞ୍ଚି ଯାଇଛି, ଗଣେଶ ବି ତା ସାଙ୍ଗରେ ଚାଲିଲା। ବର୍ଷା ହଉଥିଲା, ଝିଅ ଗାଁଟେ ଯାଇଥିଲା, ଭାତ ଖାଉଥିଲା, ଭାତ ଛାଡ଼ିକି ଯାଇଛି। ଏମିତି ଟିଭିଆ ହଉଛି ମାନେ ଭାବିବା ବାହାରେ। ଦେଖ, ଗଣେଶ ଜିଦି କଲା, ପାସ୍ତା ଖାଇବ, ପାସ୍ତା ଖାଇବ। ତା ପାଇଁ ଏଠି ପାସ୍ତା ତିଆରି ହେଇଛି। ସେ ଏଠି ଖାଲି ଗରମ ହେଇଛି ବୋଲି ଛିଡ଼ା ହେଇଛି। ଦାସ ବାବୁ ଆମର ଟିକେ ଟିକେ ଚାଖି ଦଉଛନ୍ତି। ସେ ଖାଇବ, ସେ ଖାଇସାରିଲା ଭାତ ଖାଉନାହାନ୍ତି, ଏଠି ପାସ୍ତା ବସିଗଲା।
ह्यूमन बॉब ऊपर सो रहा है और
ଜାଣ।
पार्टी को
मेरे पास एक आइडिया है, क्यों ना तुम दोनों हमारे साथ रहो।
ମମି ଆମର ଭାଇ ପଡ଼ିଲେ, ତାର ପଡ଼ିଗଲା ଗୋଟେ, ତାର ଆଉ ଗୋଟେ।
हमें जाकर सोना है।
ମା।
हाँ।
ବାବା ଖାଇବ କହୁଛନ୍ତି, ବାବା ଖାଇବ କହୁଛନ୍ତି। ଦେବି ନା ବାବାକୁ ଦେବି।
गुड मॉर्निंग मेरे प्यारे बच्चों। मैं जब उठा, तुम दोनों सो रहे थे और मैं तुम्हें उठाना नहीं चाहता था। देखो, सनराइज कितना सुंदर लग रहा है।
ପାସ୍ତା।
क्या हम बिग मूज माउंटेन के ऊपर हैं?
ଆଉ ଶୋଇପାରିଲାନି। ଦେଖ, ଆଉ ଥରେ ତାର କହିଲା ନା, ମୋର ଅଲଗା ଖାଇନି। ସେ ତା ପାଇଁ ତାର ନେଇକି ଯାଏ ଗୋଟେ ଦିନ। ଆଉ ଗଣେଶ ଏଠି ବସିକି ଖାଉଛି। କେମିତି ଲାଗୁଛି ବାବା?
देखो बिंगो, मेरे कौन।